କୃଷକର ବନ୍ଧୁ ଜିଆ। ପ୍ରକୃତରେ ମାଟିକୁ ଚାଷ କରିଥାଏ ଜିଆ। ଜିଆ ବର୍ଷକୁ ପାଖାପାଖି 37 ମେଟ୍ରିକ୍ ଟନ୍ ମାଟିକୁ ଓଲଟ ପାଲଟ କରିବାର କ୍ଷମତା ରଖିଛି ଏବଂ ଆମେ ସେ ଜିଆକୁ ବ୍ୟବହାର କରି ଯେଉଁ ଖତ ପ୍ରସ୍ତୁତ କରୁଛେ ବା ଜିଆ ଖତ ପ୍ରସ୍ତୁତ କରୁଛେ, ସବୁଠୁ ଶକ୍ତିଶାଳୀ ସାର ହେଉଛି ଜିଆ ଖତ। ଏଥିରେ ସାର ରହିଛି, ଅଣୁସାର ରହିଛି, ତା ଛଡ଼ା ହରମୋନ୍ ମଧ୍ୟ ରହିଛି। ଏହାକୁ ଯଦି ମାଟିରେ ପ୍ରୟୋଗ କରିବା, ମାଟିର ଉର୍ବରତା ବଢ଼ିଥାଏ, ମାଟିର ପିଏଚ୍କୁ ସନ୍ତୁଳନ କରିଥାଏ, ମାଟିରେ ସାର ଅଣୁସାର ଗଛକୁ ଠିକ୍ ଭାବେ ଯୋଗାଇ ଦେଇଥାଏ ଏବଂ ଗଛ ସଠିକ୍ ଭାବେ ବଢ଼ିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଜିଆ ଖତ ଯଦି ମାଟିରେ ପ୍ରୟୋଗ କରିବା, ଏ ଫସଲ ରୋଗ ପୋକ ସହନଶକ୍ତି ବଢ଼ାଇଥାଏ। ମୁଁ ବର୍ତ୍ତମାନ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ରହିଛି, ଯେଉଁଠିକି ଏକ ପ୍ରୋଜେକ୍ଟ ଚାଲିଛି, ଯାହାକି ୱେଷ୍ଟ ଟୁ ୱେଲ୍ଥ। ଏହି ପ୍ରୋଜେକ୍ଟ ଅଣ୍ଡରରେ ଏଠି ଭର୍ମି କମ୍ପୋଷ୍ଟ କରାହେଇଛି। ମେଗା ଭର୍ମି କମ୍ପୋଷ୍ଟ ୟୁନିଟ୍ ରହିଛି ଏବଂ ଭର୍ମି କଲଚର ୟୁନିଟ୍ ମଧ୍ୟ ରହିଛି। ତେବେ ଆସନ୍ତୁ ଏବେ ଜାଣିବା ୱେଷ୍ଟ ଟୁ ୱେଲ୍ଥ ପଦ୍ଧତିରେ କେଉଁପରି ଭାବେ ଭର୍ମି କମ୍ପୋଷ୍ଟ ତିଆରି କରାହେଉଛି, ଭର୍ମି ୱାଶ୍ ତିଆରି କରାହେଉଛି ଏବଂ ଭର୍ମି କଲଚର ମଧ୍ୟ ପ୍ରସ୍ତୁତ କରାହେଉଛି। ଏଠି ଭର୍ମି କମ୍ପୋଷ୍ଟ କେବଳ ପ୍ରସ୍ତୁତ କରାହେଉନି ବା ଜିଆ ଖତ ପ୍ରସ୍ତୁତ କରାଯାଉନି, ଜିଆ ଖତର ଭାଲ୍ୟୁ ଆଡ଼ିସନ୍ ବା ଭର୍ମି କମ୍ପୋଷ୍ଟର ଭାଲ୍ୟୁ ଆଡ଼ିସନ୍ କରାହେଉଛି। ଜିଆ ଖତ ଅମଳ ହେବା ପୂର୍ବରୁ ଏଥିରେ ବାୟୋ ଫର୍ଟିଲାଇଜର ମଧ୍ୟ ମିଶା ହେଉଛି, ଯାହାକି ଜିଆ ଖତର ମାନ ମଧ୍ୟ ବଢ଼ିପାରିବ ଏବଂ ଗୁଣବତ୍ତା ମଧ୍ୟ ବଢ଼ିପାରିବ, ଯାହାକି ଫସଲକୁ ବହୁତ ଫାଇଦା ଦେଇପାରିବ। ତେବେ ଆସନ୍ତୁ ଏବେ ଜାଣିବା ଏ ମେଗା ଭର୍ମି କମ୍ପୋଷ୍ଟ ୟୁନିଟ୍ରେ କିପରି ଜିଆ ଖତର ଭାଲ୍ୟୁ ଆଡ଼ିସନ୍ କରି ବାୟୋ ଫର୍ଟିଫାଏଡ଼୍ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରାହେଉଛି, ଯାହାକି ଫସଲକୁ ଦୁଇ ଗୁଣ ଫାଇଦା ଦେଇପାରିବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୋ ସହିତ ଅଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟିର ସିନିୟର ମ୍ୟାନେଜର ଇକୋଲୋଜି ଶ୍ରୀ ଦେବାଶିଷ ରାୟ ମହାପାତ୍ର। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ମୁଁ ଦେଖୁଛି ଏଠି ଲେଖା ହେଇଛି ୱେଷ୍ଟ ଟୁ ୱେଲ୍ଥ। ଏ ଯେଉଁ ୱେଷ୍ଟ ଟୁ ୱେଲ୍ଥ ପ୍ରୋଗ୍ରାମ, ଏ ଯେଉଁ ପ୍ରୋଜେକ୍ଟ, ଏଇଟା କ'ଣ?
ସେଞ୍ଚୁରିଆନ୍ ୟୁନିଭର୍ସିଟି ଯେଉଁ କ୍ୟାମ୍ପସ୍, ବହୁତ ବଡ଼ କ୍ୟାମ୍ପସ୍, 55 ଏକର। ଏଠି 65% ଆମର orchard, forest plant, fruit plant ଆଉ କ୍ରିପର। ତେଣୁ ଆମର ଯେଉଁ ଲିଫ୍ ୱେଷ୍ଟ ଆମର ଯେଉଁ କଲେକ୍ସନ୍ ହୁଏ, ତାକୁ ଆମେ ନଷ୍ଟ କରିବାକୁ ଦେଉନାହୁଁ। ତାକୁ ଆମେ କମ୍ପୋଷ୍ଟିଂ କରୁ, ବାୟୋଚାର କରୁ, କନଭର୍ଟ କରିଦେଉ ଆଉ ବାୟୋ ଏନ୍ଜାଇମ୍ରେ କନଭର୍ଟ କରିଦେଉ ଆଉ ଅଲ୍ଟିମେଟଲି ଆମେ ତାକୁ ମାନେ ସଏଲ୍ର ଫର୍ଟିଲିଟି ପାଇଁ ୟୁଜ୍ କରିଥାଉ।
ଏଠି ଦେଖାହେଉଛି ଗୋଟେ ମେଗା ଭର୍ମି କମ୍ପୋଷ୍ଟ ୟୁନିଟ୍ ରହିଛି। ଏଠି ପାଖାପାଖି କେତେଟା ଭର୍ମି କମ୍ପୋଷ୍ଟ ପିଟ୍ ରହିଛି?
ଆମର ଟୋଟାଲ୍ 21ଟା ୟୁନିଟ୍ ରହିଛି, ଯେଉଁଟାକି ଆମେ ହାରାହାରି 25 ଟନ୍ ହାରଭେଷ୍ଟ କରୁଛୁ ଆନୁଆଲି। ଆଉ ସେଥିରେ ଆମେ ତିନିଟା କାଟାଗୋରୀର ଯେଉଁ ଆର୍ଥୱାର୍ମ, ଯେଉଁଟାକି କମ୍ପୋଷ୍ଟିଂ ପାଇଁ ନିହାତି ସୁଇଟେବୁଲ୍ ଥାନ୍ତି, ଏସିନିଆ ଫେଟିଡା, ଏସିନିଆ ଆଣ୍ଡ୍ରି ଆଉ ୟୁଡ୍ରିଲସ୍ ୟୁଜିନି, ଏ ତିନିଟା ଆମେ କଲଚର୍ କରୁଛୁ, କମ୍ପୋଷ୍ଟିଂରେ ବି ତାକୁ ୟୁଜ୍ କରୁଛୁ।
ତେଣୁ ଆମର ସାଧାରଣତଃ ଏସିଟିନା ଫେଟିଡା ମୁକୁ ବ୍ୟବହାର କରାଯାଏ, ତାକୁ ଛାଡ଼ିକି ମଧ୍ୟ ଆଉ ଦୁଇଟା ସ୍ପେସିସ୍ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଏଇଟା ଅଧିକା ଫାଇଦା ଦେଇଥାଏ ନା କ'ଣ? ୟାକୁ ବ୍ୟବହାର କଲେ କ'ଣ ଫାଇଦା ମିଳିଥାଏ?
ନିହାତି। ଆମେ ଯେଉଁ ଆମର ୟୁଡ୍ରିଲସ୍ ୟୁଜିନି ଯେଉଁ ଭେରାଇଟି, ସେଇଟା ବହୁତ ବଡ଼ ଭେରାଇଟି। ଆଉ ଏଥିରେ ଯେଉଁ କମ୍ପୋଷ୍ଟଟା ଆମେ ହାରଭେଷ୍ଟ କରୁଛୁ, ୟୁଜୁଆଲି ତା ଗ୍ରେନ୍ ଯାହା ପେଲେଟ୍ସଟା ମାନେ ଇ ପେଲେଟ୍ସର ସାଇଜ୍ ଠାରୁ ଡବଲ୍ ଥାଏ। ତେଣୁ ମାର୍କେଟରେ ଆର ଆକ୍ସେପ୍ଟେବିଲିଟି ରହିଛି। ଆଉ ଇଏ ବି ଗୋଟେ ପ୍ରୋଲିଫିକ୍ ବ୍ରିଡର, ମାନେ ବହୁତ ଫାଷ୍ଟ ବି ୟାର ଗ୍ରୋଥ୍ ହୁଏ। ଆଉ ତାର ଗ୍ରୋଥ୍ ରିପ୍ରଡକ୍ସନ୍ ପାଇଁ ଆମେ କିଛି ପ୍ରୋଟିନ୍ ଫିଡ଼୍ ବି ଆଡ଼୍ କରୁ, ଯେମିତିକି ଆମେ ଆଜୋଲା ଦେଉଛୁ, ଡିକମ୍ପୋଜ କରିକି ଆଜୋଲା ଦେଉଛୁ।
ଆଜୋଲାକୁ ମଧ୍ୟ ଏଥିରେ ବ୍ୟବହାର
ଆଜୋଲା ବ୍ୟବହାର କରାହେଉଛି। ତାପରେ ଆମେ
କେତେ ପରିମାଣ ଆଜୋଲାକୁ ଏଥିରେ ବ୍ୟବହାର କରୁଛନ୍ତି?
ଆମେ ଦେଖିକିରି, ଆମର ପିଟ୍ ସାଇଜ୍ ଦେଖିକିରି।
ଏ ଯେଉଁ ଜିଆକୁ ଛଡ଼ା ହେଉଛି, ତିନୋଟି ସ୍ପେସିସ୍ ଯେଉଁ ଜିଆ ଛାଡ଼ୁଛନ୍ତି, ତାର ଗ୍ରୋଥ୍ ପାଇଁ ବା ତାକୁ ରିପ୍ରଡକ୍ସନ୍ ତାର ଅଧିକା ସଂଖ୍ୟା ହେବା ପାଇଁ, କାରଣ ଆମର ଯେତିକି ଜିଆ ସଂଖ୍ୟା ବୃଦ୍ଧି ହେବ, ଉତ୍ପାଦନ ସେତେ ଶୀଘ୍ର ଆସିବ, ଜିଆ ଖତ ସେତେ ଶୀଘ୍ର ପ୍ରସ୍ତୁତ ହେବ। ତେଣୁ ଜିଆର ବୃଦ୍ଧି ପାଇଁ ଆପଣ କ'ଣ କ'ଣ ଷ୍ଟେପ୍ ନେଉଛନ୍ତି?
ଯେଉଁ ତାର ରେସ୍ପିରେସନ୍, ଯେଉଁ ତାର ଅକ୍ସିଜେନ୍ ଏକ୍ସଚେଞ୍ଜ କରେ, ଯେଉଁ ସ୍କିନ୍ଟା ମଏଷ୍ଟ ରହିବା ଦରକାର। ତେଣୁ ମଏଶ୍ଚର ମେଣ୍ଟେନ୍ କରିବାକୁ ପଡ଼ିବ। ପିଏଚ୍ ବି ଆପଣ ବେଶୀ ଏସିଡ଼ିକ୍ ହେବନି କି ବେଶୀ ଆଲକାଲିନ୍ ହେବନି, ଆମର ମିଡ଼ିୟମ୍ କାଟାଗୋରୀ ରହିବ। ସେ ଆଭରେଜ୍ 6.5 ତା ପାଇଁ ଆଇଡ଼ିଆଲ୍। ତା ବାଦେ ଆମର ଜିଆର ସାଇଜ୍, ତା ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ପାଇଁ ଆମେ କିଛି ପ୍ରୋଟିନ୍ ଫିଡ଼୍ ଆମେ ଟ୍ରାଏଲ୍ ୟୁଜ୍ କରୁଛୁ। ଆମର ଯେମିତି ଡାଲି ଗୁଣ୍ଡ, ଆଜୋଲା, ନ୍ୟାଚୁରାଲ୍ ଆମର ଗ୍ରୀନ୍ ଫିଡ଼୍, ତାକୁ ୟୁଜ୍ କରୁଛୁ। ଆମେ ପ୍ରତି ପିଟ୍କୁ ପ୍ରତି ୱିକଲି 2ରୁ 3 କେଜି ପର୍ଯ୍ୟନ୍ତ ଆମେ ଆଡ଼୍ କରିକି ତାର ରିପ୍ରଡକ୍ସନ୍ ସାଇକେଲ ବଢ଼େଇକିରି ଆମେ ଜିଆର କଲଚର୍ କରିକି ଆମେ ରଖୁଛୁ।
ତେଣୁ ଆପଣ ଯେଉଁ ଆଜୋଲାକୁ ବ୍ୟବହାର କରୁଛନ୍ତି, ଆମେ ଜାଣିଛେ ଆଜୋଲାକୁ ଜମିରେ ପ୍ରୟୋଗ କରାଯାଏ, ଆଜୋଲାକୁ ଫିଡ଼୍ ହିସାବରେ ବ୍ୟବହାର କରାଯାଏ, ଗାଈ କିମ୍ବା କୁକୁଡ଼ା ଖାଦ୍ୟ ରୂପେ ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ଜାଣିଲେ ଯେ ଆଜୋଲାକୁ ମଧ୍ୟ ଆପଣ ଜିଆ ଖତରେ, ଜିଆ ଟାଙ୍କିରେ ମଧ୍ୟ ବ୍ୟବହାର କରୁଛନ୍ତି। ଗୋଟିଏ ବେଡ଼୍ରୁ ଆମେ କେତେ ଦିନ ଭିତରେ ଏବଂ କେତେ ପରିମାଣର ଜିଆ ଖତକୁ ଆମେ ପାଇପାରିବା, ଏବଂ ତା ଛଡ଼ା ଏ ବାୟୋ ଫର୍ଟିଫାଏଡ଼୍ ଜିଆ ଖତ ଯାହାକି ଅଧିକା ମୂଲ୍ୟରେ ମଧ୍ୟ ମାର୍କେଟରେ ବିକ୍ରି ହୋଇପାରିବ,
ଗୋଟେ ପିଟ୍ରୁ ଆପଣ ଯଦି ବଡ଼ ପିଟ୍ କରୁଛନ୍ତି, ଆପଣ ଗୋଟେ ବର୍ଷରେ 3ଟା ସାଇକେଲ ପାଇବେ, ଦରକାର ପଡ଼ିଲେ 4ଟା ସାଇକେଲ ବି ଆପଣ କରିପାରିବେ। ସେଥିପାଇଁ ଆପଣଙ୍କୁ ଅଧିକ କ୍ୱାଣ୍ଟିଟିର ଜିଆ ରିଲିଜ୍ କରିବାକୁ ପଡ଼ିବ। ଆଉ ଆପଣଙ୍କ ପାଖରେ ସେତିକି ର ମେଟେରିଆଲ୍ ଥିବା ଦରକାର। ର ମେଟେରିଆଲ୍ ଯେମିତି ଲିଫ୍ ୱେଷ୍ଟ ହେଲା, ଆପଣଙ୍କର କାଉଡଙ୍ଗ ହେଲା, ଆଉ ସେ ଦଳ ହେଲା, ଶୁଖିଲା ପତ୍ର, ଏଗୁଡ଼ା ସବୁ, ସେସବୁ ଆପଣଙ୍କୁ ଆଗେ ଡିକମ୍ପୋଜ୍ କରିବାକୁ ପଡ଼ିବ। କିଛି ଦିନ ଡିକମ୍ପୋଜ୍ ହେଲା ପରେ ତାପରେ ଆପଣ ପିଟ୍ରେ ଆଡ଼୍ କଲା ପରେ ଜିଆ ରିଲିଜ୍ କରିବେ। ଏଇଟା ତ ସବୁ ମାନେ ନର୍ମାଲ୍ ପ୍ରୋସିଜିଓର। ଆଉ ୟାର କଷ୍ଟ ବେନିଫିଟ୍ ରେସିଓ ଏମିତି, ଆପଣ ଯେତିକି ଆପଣ ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ରିଟର୍ଣ୍ଣଟା ଗୋଟେ ବର୍ଷରେ ଆପଣ ତା ଗୋଟେ ବର୍ଷ ପରେ ଆପଣ ପାଇଯିବେ।
ରିଟର୍ଣ୍ଣ ମିଳିପାରିବ।
ଆପଣ ଇନଭେଷ୍ଟମେଣ୍ଟ ଯେତିକି କରୁଛନ୍ତି ଆପଣ ନିଶ୍ଚିତ ଭାବରେ ପାଇଯିବେ। ଆପଣଙ୍କର ଯଦି ନିଜର ଗାଈ ଅଛନ୍ତି, ଗାଈ ଗୁହାଳ ଅଛି, ଆପଣ ୱେଷ୍ଟ ବାହାରୁଛି, ଆପଣ ଯଦି ଚାଷବାସ କରୁଛନ୍ତି ଯେତିକି ବାହାରୁଛି ଅର୍ଗାନିକ୍ ୱେଷ୍ଟ ଯେଉଁ ଆମେ କହୁଛୁ, ହେଲେ ଆପଣଙ୍କର କଷ୍ଟ ମିନିମାଇଜ୍ ହେଇଯିବ, ଆପଣଙ୍କର ଯେଉଁ ପ୍ରଫିଟ୍ଟା ବି ଭଲ ଆସିବ।
ଆମେ ତ ଭର୍ମି କମ୍ପୋଷ୍ଟ କରିବା ପରେ ଜିଆ ଖତ ପାଇପାରିଲେ, ତା ଛଡ଼ା ଆଉ କ'ଣ ବେନିଫିଟ୍ ଆମେ ପାଇପାରିବା ଯାହାକି ଆମକୁ ଆହୁରି ଅଧିକା ଫାଇଦା ଦେଇପାରିବ?
ଭର୍ମି କମ୍ପୋଷ୍ଟ ସହିତ ଆପଣ ଦେଖନ୍ତୁ, ଆମେ ପ୍ରତିଦିନ ଯେଉଁ ପାଣି ଦିଆଯାଏ ଉପରେ ମଏଶ୍ଚର ମେଣ୍ଟେନ୍ କରିବାକୁ ଯେଉଁ ପାଣି ଦିଆଯାଏ, ସେ ଏକ୍ସେସ୍ ପାଣିଟା ସେ ଗୋଟେ ଡ୍ରେନ୍ ଆଉଟ୍ ହୁଏ ଗୋଟେ ଚାମ୍ବରକୁ। ସେ ଜାଗାରେ ଆମେ ଗୋଟେ ପଟ୍ ଥାଉ ନହେଲେ ଗୋଟେ ଚାମ୍ବର କରାହେଇଥାଏ, ସେଥିରେ ଆମେ ଯେଉଁ କଲେକ୍ଟ କରୁ ଭର୍ମି ୱାସ୍ କି ଭର୍ମି ନେକ୍ଟାର, ସେ rich in micronutrient, growth hormone, ଯେଉଁଟାକି ମାନେ ଆମେ ଭର୍ମି ନେକ୍ଟାର କହୁଛୁ, ମାନେ ସେଇଟା ଗୋଟେ ଅମୃତଟା ଭଳି ଗୋଟେ ପଦାର୍ଥ ବା ହରମୋନ୍।
ଗୋଟେ ବେଷ୍ଟ ହରମୋନ୍, ତେଣୁ ତାକୁ ଆମେ ତ ଫସଲରେ ସ୍ପ୍ରେ କଲେ ମଧ୍ୟ
ଆଉ ତା ଦେହରେ ଆମର ଯେତିକି ଗଛର ଆସୁଛି ଯେଉଁ ଏକ୍ସଟ୍ରାକ୍ଟଟା, ପ୍ଲାଣ୍ଟ ଆଲକାଲଏଡ଼ ଯେଉଁଟା କୁହାହେଉଛି, ଯେଉଁ ରସଟା ଆୟୁର୍ବେଦିକ ଯେଉଁ ତତ୍ତ୍ୱ ଥାଏ ସେଥିରେ ଥାଏ। ତେଣୁ ଆପଣ ସ୍ପ୍ରେ କଲେ ଆପଣଙ୍କର ଗଛର ଗ୍ରୋଥ୍ ବି ବଢ଼ିବ, କିଛି କୀଟ କଣ୍ଟ୍ରୋଲ ହେବେ, ଯେମିତିକି ଆପଣଙ୍କର ଶୋଷକ କୀଟ, ଯେମିତି ମାନେ ଉକୁଣିଆ ପୋକ ହେଲା, ଥ୍ରିପ୍ସ ହେଲା, ଜଉ ପୋକ ହେଲା, ଏମାନେ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେଇପାରିବେ।
ଏମାନେ ମଧ୍ୟ କଣ୍ଟ୍ରୋଲ କରିବେ।
ଆଉ
ତେଣୁ ଆମେ ଯେଉଁ ଥ୍ରିପ୍ସ, ଉଙ୍କୁଣିଆ ପୋକ, ଧଳା ମାଛି ଏସବୁ ଶୋଷକ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପେଷ୍ଟିସାଇଡ଼୍ ଆମେ ପକାଉଛେ, ତା ବଦଳରେ ଯଦି ଆମେ ଭର୍ମି ୱାସ୍ କିମ୍ବା ଭର୍ମି ନେକ୍ଟାର ଆମେ ବ୍ୟବହାର କରିବା, ତାହେଲେ ମଧ୍ୟ ପେଷ୍ଟକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିପାରିବା ଏବଂ ଗଛ ହରମୋନ୍ ହିସାବରେ ଗଛର ସଠିକ୍ ବୃଦ୍ଧି ହୋଇପାରିବ।
ଭର୍ମି
ସାର ଏବଂ ଅଣୁସାର ମଧ୍ୟ ସେଇ ଭର୍ମି ୱାସ୍ରୁ ପାଇପାରିବ। ଏ ୱେଷ୍ଟ ଟୁ ୱେଲ୍ଥ ପ୍ରୋଜେକ୍ଟରେ ଆମର ଯେ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ ହେଉଛି ଏବଂ ଭର୍ମି କମ୍ପୋଷ୍ଟର ଭାଲ୍ୟୁ ଆଡ଼ିସନ୍ ମଧ୍ୟ ହେଉଛି।
ଆଜ୍ଞା,
ତେଣୁ ଏ ଯେଉଁ ଭାଲ୍ୟୁ ଆଡ଼ିସନ୍ କ'ଣ କରାଯାଉଛି ବା ବାୟୋ ଫର୍ଟିଫାଏଡ଼୍ ଭର୍ମି କମ୍ପୋଷ୍ଟ ଏଇଟା କ'ଣ, ଏ ସିଷ୍ଟମ୍, ଏଇ ପ୍ରୋସେସଟା କ'ଣ?
ବାୟୋ ଫର୍ଟିଫାଏଡ଼୍ ଭର୍ମି କମ୍ପୋଷ୍ଟ ଏଇଟା ଗୋଟେ ସାଇଣ୍ଟିଫିକ୍ ପ୍ରୋସିଜିଓର, ପଦ୍ଧତି। ଏଇଟା ସହଜ, ଜଣେ ଚାଷୀ ଭାଇ ଚାହିଁଲେ ବି ସେମାନେ ନିଜେ କରିପାରିବେ। ଯେତେବେଳେ ଭର୍ମି କମ୍ପୋଷ୍ଟିଂ କରୁଛନ୍ତି, ଭର୍ମି କମ୍ପୋଷ୍ଟିଂ ୟୁଜୁଆଲି 3 ମାସ ଲାଗେ, 100 ଡେଜ୍ କିମ୍ବା 3 ମାସ। ଆମର 2 ମାସ ପରେ ବାୟୋ ଫର୍ଟିଲାଇଜର ମଦର କଲଚର ଆପଣ ଟ୍ରିଟମେଣ୍ଟ କରିପାରିବେ। ଆପଣ ଗୋବର ସ୍ଲରିରେ ତାକୁ ମିଶାଇକିରି ସେଇ ମଦର କଲଚର ଯେଉଁ ଆଜୋଟୋବାକ୍ଟର ଥାଏ ବା କି ଆଜୋସ୍ପିରିଲମ୍ ଥାଏ କି PSB ଥାଏ, ସେ ମଦର କଲଚର ଆପଣ ଗୋଳେଇକି ଟ୍ରିଟମେଣ୍ଟ କରିଦେବେ। ଆଉ 3 ମାସ ପରେ ହାରଭେଷ୍ଟ, ନର୍ମାଲ ପ୍ରୋସିଜିଓର ଯେମିତି ହାରଭେଷ୍ଟ କରୁଛନ୍ତି, ଆପଣ ହାରଭେଷ୍ଟ କଲା ପରେ ଆପଣ ଜାଣିଗଲେ ଯେ ଆପଣଙ୍କର ଏଇଟା ବାୟୋ ଫର୍ଟିଫାଏଡ଼୍ ହେଇଗଲା। ଆପଣ ମାନେ ହଁ, ନର୍ମାଲ କମ୍ପୋଷ୍ଟ ଆଉ ବାୟୋ ଫର୍ଟିଫାଏଡ଼୍ କମ୍ପୋଷ୍ଟ, ଏହାର ଆପଣ କ୍ୱାଲିଟି ବହୁତ ବଢ଼ିଯିବ।
ଅର୍ଥାତ୍ ଏ ଯେଉଁ ଭାଲ୍ୟୁ ଆଡ଼ିସନ୍ ହେଲା ଏଥିରେ,
ନାଇଟ୍ରୋଜେନ୍, ଫସ୍ଫରସ୍ ଯେଉଁ ତାର ଲେଭେଲ୍ ବି ବଢ଼ିଯିବ, ଆଉ ସେଥିରେ ଉପକାରୀ ଅଣୁଜୀବର ମାତ୍ରା ବି ବଢ଼ିଯିବ।
ତେଣୁ ଏଥିରେ ଆମର ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ ରହିଲା, ଫସ୍ଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ ରହିଲା, ତେଣୁ ୟାର ପରସେଣ୍ଟ ମଧ୍ୟ ଏଥିରେ ବଢ଼ିଯିବ।
ବ୍ୟାକ୍ଟେରିଆ ରହିଲା, ଫସ୍ଫରସ୍ ରହିଲା, ନିଶ୍ଚିତ ନିଶ୍ଚିତ
ତେଣୁ ଏଇ ଯେଉଁ ଭର୍ମି କମ୍ପୋଷ୍ଟ ତାର ମାନ ଅର୍ଥାତ୍ ତାର କ୍ୱାଲିଟି ଦୁଇ ଗୁଣ ହେଇପାରିବ।
ନିଶ୍ଚିତ।
ତେଣୁ ଚାଷୀ ଭାଇ ୟାକୁ ମଧ୍ୟ ଅଧିକା
ଆଉ ମାର୍କେଟରେ ବି ଡିମାଣ୍ଡ ବଢ଼ିଯିବ ନିହାତି।
ୟାର ଡିମାଣ୍ଡ ମଧ୍ୟ ମାର୍କେଟରେ ଅଧିକା।
ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟ କିମ୍ବା ଓୟୁଟିରେ ଆପଣ ସଏଲ୍ ଯେଉଁ ଆପଣଙ୍କର କମ୍ପୋଷ୍ଟ ଆନାଲିସିସ୍ ଆପଣ ନିଜେ କରିକିରି ଆପଣ ଦେଖିପାରିବେ। ଆମେ ବି କରିଛୁ, ଆମେ ରେଜଲ୍ଟ ପାଇଛୁ।
ତେଣୁ ଚାଷୀ ଭାଇ କେବଳ ଜିଆ ଖତ ପ୍ରସ୍ତୁତ ନ କରି ବାୟୋ ଫର୍ଟିଫାଏଡ଼୍ ଜିଆ ଖତ ପ୍ରସ୍ତୁତ କରନ୍ତୁ, ଭର୍ମି ୱାସ୍ ପ୍ରସ୍ତୁତ କରନ୍ତୁ ବା ଭର୍ମି ନେକ୍ଟାର ପ୍ରସ୍ତୁତ କରନ୍ତୁ, ଯାହାକି ଫସଲକୁ ଫାଇଦା ମିଳିପାରିବ ଏବଂ ଚାଷୀ ଭାଇ ନିଜେ ମଧ୍ୟ ଫାଇଦା ପାଇପାରିବେ। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।